ରାୟଗଡ଼ାରେ ଯେଉଁ ନିଯୁକ୍ତିର ଅଭାବ, ଏଇଟା ଆମେ ଏଇ ବର୍ଷେ ଦେଢ଼ ବର୍ଷରେ ଆମେ କରିନୁ। ଏ ଯେଉଁ କୋଟି ଲୋକ କୁଆଡ଼େ ଗଲେ? ଏଇ 24 ବର୍ଷରେ ଦାଦନ ଖଟିବାକୁ ଗଲେ। ଆପଣ ଯାଆନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ, ଦେଖିବେ 24 ବର୍ଷରେ ଏଇ ଏମଟେକ୍, ବିଟେକ୍, ଏମବିଏ ଯେତିକି ପାଠଶାଠ, ଡାକ୍ତରୀ ପାଠ ଯେଉଁମାନେ ପଢ଼ିଛନ୍ତି, ସମସ୍ତେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ପଳେଇ ଯାଇଛନ୍ତି। ଦାଦନ ଖଟିବାର ପ୍ରଥା ଆରମ୍ଭ ହେଇଛି ବିଜେଡ଼ି ସରକାର। ତ ସେଇ ଦାଦନକୁ ରୋକିବା ପାଇଁ ଆମକୁ ସମୟ ଦରକାର। ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ରାୟଗଡ଼ା ଗସ୍ତରେ ଗଲେ, ସେ ସିଧା ସିଧା ସିଧାସଳଖ କହିଛନ୍ତି ଯେ ଯେତିକି ଏଇଠି ଶିଳ୍ପାନୁଷ୍ଠାନ ହେଉଛି ରାୟଗଡ଼ାରେ, 70ରୁ 80% ଆମର ରାୟଗଡ଼ା ଜିଲ୍ଲାର ଲୋକମାନେ ନିଯୁକ୍ତି ପାଇବେ, ତା ବାଦ ତାଙ୍କୁ ଏନ୍ଓସି ଦିଆହବ, ନହେଲେ ଦିଆହବନି ବୋଲି ସେ କହିକି ଯାଇଛନ୍ତି। ତ ଅନ୍ୟ ରାଜ୍ୟର ଲୋକମାନେ ଆମ ଓଡ଼ିଶାକୁ ଦାଦନ ଖଟିବାକୁ ଆସିବେ ବୋଲି ମୁଁ ମୋର ଆଶା ବି ଅଛି। ରାୟଗଡ଼ା ଜିଲ୍ଲାରେ, ମାନେ ରାୟଗଡ଼ା ଜିଲ୍ଲା ଆପଣ ଯେଉଁ କହିଲେ, ରାୟଗଡ଼ା ଜିଲ୍ଲାରେ ଯେଉଁ ନିଯୁକ୍ତି ମିଳୁନାହିଁ, ଏଇ ଯେଉଁ ଦାଦନ ଖଟିବାର ପ୍ରଥା ଆରମ୍ଭ ହେଇଛି ବିଜେଡ଼ି ସରକାର। ମୁଁ କେଉଁଠି ଗୋଟେ ସର୍ଭେରେ ପଢ଼ୁଥିଲି, ଆକ୍ଚୁଆଲି ଓଡ଼ିଶାର ଜନସଂଖ୍ୟା 5.5 କୋଟି। ସେ ଲେଖିଛନ୍ତି ଜଣେ ବୁଦ୍ଧିଜୀବୀ ଯେ ଆମେ କହୁଛୁ 4.5 କୋଟି। ଏଇ ଯେଉଁ କୋଟି ଲୋକ କୁଆଡ଼େ ଗଲେ? ଏଇ 24 ବର୍ଷରେ ଦାଦନ ଖଟିବାକୁ ଗଲେ। ଏ ଯେଉଁ ଦାଦନ ଖଟିବା ପ୍ରଥାଟା ଆରମ୍ଭ କରିଛି ବିଜେଡ଼ି ସରକାର। ତ ସେଇ ଦାଦନକୁ ରୋକିବା ପାଇଁ ଆମକୁ ସମୟ ଦରକାର। ଆମର ସରକାର ବିକଶିତ ଓଡ଼ିଶା 2036ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦାଦନକୁ ରୋକିବା ପାଇଁ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଯେଉଁ 2 ତାରିଖରେ ଆସି ରାୟଗଡ଼ା ଗସ୍ତରେ ଗଲେ, ସେ ସିଧା ସିଧା ସିଧାସଳଖ କହିଛନ୍ତି ଯେ ଯେତିକି ଏଇଠି ଶିଳ୍ପାନୁଷ୍ଠାନ ହେଉଛି ରାୟଗଡ଼ାରେ, ସବୁଥିରେ 70ରୁ 80% ଆମର ରାୟଗଡ଼ା ଜିଲ୍ଲାର ଆମର ସ୍ଥାନିକ ଲୋକମାନେ ନିଯୁକ୍ତି ପାଇବେ, ତା ବାଦ ତାଙ୍କୁ ସେ ଦେଲା ପରେ ଯାଇକି ତାଙ୍କୁ ଏନ୍ଓସି ଦିଆହେବ, ନହେଲେ ଦିଆହେବନି ବୋଲି ସେ କହିକି ଯାଇଛନ୍ତି। ତ ନିଶ୍ଚିତ ଦାଦନକୁ ରୋକିବାକୁ ଆମ ସରକାର ନିରନ୍ତର ପ୍ରୟାସ କରୁଛି। କିନ୍ତୁ ଦାଦନ ଯେଉଁ 24 ବର୍ଷରେ ଯେଉଁ ପ୍ରଥାଟା ଆରମ୍ଭ ହେଲା, ତାକୁ ଅଟକାଇବା ପାଇଁ ଆମକୁ ନିଶ୍ଚିତ ସମୟ ଦରକାର। ତାକୁ ନେଇକି ଆମର ବହୁତ ମାନେ ଯୋଜନା ଗୁଡ଼ାକ ଚାଲିଛି ସରକାର ସ୍ତରରେ। ହଁ, ନିଶ୍ଚିତ। ନାଇଁ, ନିଶ୍ଚିତ ତାର ସମାଧାନ ହେଇପାରିବ। ନିଯୁକ୍ତିଟା ରାୟଗଡ଼ାରେ ଯେଉଁ ନିଯୁକ୍ତିର ଅଭାବ, ଏଇଟା ଆମେ ଏଇ ବର୍ଷେ ଦେଢ଼ ବର୍ଷରେ ଆମେ କରିନୁ, ବିଗତ ସରକାର କରିଛି। ବିଗତ ସରକାରରେ ଶୁଣନ୍ତୁ, ଯେଉଁମାନେ ପାଠଶାଠ ପଢ଼ୁଥିଲେ ରାଜ୍ୟରେ, MBA, BTech, MTech, ଯେତିକି ଶିକ୍ଷିତ ଲୋକମାନେ ଥିଲେ ସମସ୍ତେ, ଆପଣ ଯାଆନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ, ଦେଖିବେ 24 ବର୍ଷରେ ଏଇ ଏମଟେକ୍, ବିଟେକ୍, ଏମବିଏ ଯେତିକି ପାଠଶାଠ, ଡାକ୍ତରୀ ପାଠ ଯେଉଁମାନେ ପଢ଼ିଛନ୍ତି, ସମସ୍ତେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ପଳେଇ ଯାଇଛନ୍ତି। କେବଳ ନିରୀହ ଲୋକ ଯାଇନାହାନ୍ତି ରାଜ୍ୟରୁ, ରାଜ୍ୟ ଛାଡ଼ିକି ପାଠଶାଠ ପଢ଼ିବା ଲୋକମାନେ ବି ବାଙ୍ଗାଲୋର, ଚେନ୍ନାଇ, ପୁନେ, ହାଇଦ୍ରାବାଦ ଚାଲି ଯାଇଛନ୍ତି ବିଗତ 24 ବର୍ଷରେ। ଆଉ ଯେଉଁମାନେ ପାଠଶାଠ ପଢ଼ି ନାହାନ୍ତି, ନିରୀହ ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକମାନେ ଏଇ ଇଟା ଭାଟିରେ କାମ କରିବା ପାଇଁ, ଦାଦନ ଖଟିବା ପାଇଁ ପଳେଇଛନ୍ତି। ଯେଉଁ କୌଣସି ସେକ୍ଟର ଏମିତି ଓଡ଼ିଶାରେ ନାହିଁ, ସବୁ ସେକ୍ଟର ଦାଦନ ଖଟିବାକୁ ପଳେଇ ଯାଇଛନ୍ତି। ତ ସେମାନଙ୍କୁ ଅଟକେଇକି ସେମାନଙ୍କୁ ଏଇଠି ଓଡ଼ିଶାରେ ତାଙ୍କୁ ନିଯୁକ୍ତି ଦେଇକି କରିବା ପାଇଁ, ଦାଦନକୁ ରୋକିବା ପାଇଁ ଆମକୁ ନିଶ୍ଚିତ ସମୟ ଦରକାର। ନିଶ୍ଚିତ ଦାଦନ ମୁଁ ଭାବୁଛି ଆଗାମୀ ଦିନରେ ବିକଶିତ ଓଡ଼ିଶା ଯେତେବେଳେ ହେବ, ବିକଶିତ ଭାରତ ଯେତେବେଳେ ହେବ, ନିଶ୍ଚିତ ଅନ୍ୟ ରାଜ୍ୟର ଲୋକମାନେ ଆମ ଓଡ଼ିଶାକୁ ଦାଦନ ଖଟିବାକୁ ଆସିବେ ବୋଲି ମୁଁ ଭାବୁଛି ଆଉ ମୋର ଆଶା ବି ଅଛି।